ମୁଡ଼ପଦର ପଞ୍ଚାୟତର ସଗୁନବାଡ଼ିରେ ସ୍ୱାସ୍ଥ୍ୟ ସଚେତନତା, ଲୋକଙ୍କ ସମସ୍ୟା ଶୁଣିଲେ ଡାକ୍ତର ଅମଜଦ ଖାନ। ବିଜେପି ସରକାରଙ୍କ ଅବହେଳା ହେତୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇଥିବା ଅଭିଯୋଗ ଆଣି ଆଜି ମୁଡ଼ପଦର ପଞ୍ଚାୟତର ସଗୁନବାଡ଼ି ଗାଁରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଡାକ୍ତର ଅମଜଦ ଖାନ ଗାଁ ଗସ୍ତ କରିଥିଲେ। ସେ ଗ୍ରାମବାସୀଙ୍କୁ ବିଭିନ୍ନ ରୋଗ ପ୍ରତିରୋଧ ଓ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରିବା ସହ ସେମାନଙ୍କ ସମସ୍ୟା ବୁଝିଥିଲେ। ଡାକ୍ତର ଅମଜଦ ଖାନ ଅଭିଯୋଗ କରି କହିଛନ୍ତି ଯେ ବିଜେପି ସରକାର ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ଔଷଧର ଅଭାବ ରହିଛି। ଫଳରେ ଗରିବ ଲୋକେ ଚିକିତ୍ସା ପାଇଁ ସହରକୁ ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି। ସେ କହିଛନ୍ତି, ସରକାର କେବଳ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାର ଅବସ୍ଥା ଶୋଚନୀୟ। ଲୋକଙ୍କ ମୌଳିକ ଅଧିକାରକୁ ହନନ କରାଯାଉଛି। ଏହାର ପ୍ରତିବାଦରେ ଆମେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛୁ। ମୁଡ଼ପଦର ପଞ୍ଚାୟତର ସଗୁନବାଡ଼ି ଗାଁରେ ଅନୁଷ୍ଠିତ ଏହି ସଚେତନତା କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। ଗ୍ରାମବାସୀମାନେ ଗାଁରେ ଡାକ୍ତର ଅଭାବ, ରାସ୍ତା, ପାନୀୟ ଜଳ, ଅନ୍ୟାନ୍ୟ ମୌଳିକ ସମସ୍ୟା ସମ୍ପର୍କରେ ଡାକ୍ତର ଖାନଙ୍କ ପାଖରେ ଅଭିଯୋଗ କରିଥିଲେ। ଡାକ୍ତର ଅମଜଦ ଖାନ ସମସ୍ତ ସମସ୍ୟାକୁ ଉଚ୍ଚସ୍ତରରେ ଉଠାଇବା ସହ ଶୀଘ୍ର ସମାଧାନ ପାଇଁ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ଶ୍ରୀତମ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 26।